ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ମେଘୁଆ ପାଗ ଲାଗି ରହିଛି। ତେବେ ଆଗକୁ କିଭଳି ରହିବ ପାଣିପାଗ ସେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଆଉ କିଛି ସମୟ ପରେ ପାଣିପାଗକୁ ନେଇ ସୂଚନା ଦେବେ ଅତୁଲ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ମେଘୁଆ ପାଗ ଲାଗି ରହିଛି, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। ଏଭଳି ପରିସ୍ଥିତିରେ ମେଘୁଆ ପାଗ ଲାଗି ରହିବା ଅନେକ ଲୋକଙ୍କ ମନରେ ଛନକା ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଅତୁଲ୍ୟ ବାଉତ ଅଛନ୍ତି ଆମ ପ୍ରତିନିଧି। ଅତୁଲ୍ୟ, ରାଜ୍ୟରେ ବର୍ତ୍ତମାନ ମେଘୁଆ ପାଗ ଲାଗି ରହିଛି, ତେବେ ଆଗାମୀ 24 ଘଣ୍ଟା ପାଇଁ ପାଣିପାଗ ଅପଡେଟ୍ କ'ଣ ରହିବ?
ଅପୂର୍ବ, ଦେଖନ୍ତୁ, 2 ତାରିଖ 3 ତାରିଖ ଏଇ ଦୁଇଟି ଦିନ ଉତ୍ତର ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ଯାହା ସୂଚନା ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। କିନ୍ତୁ ସେମିତି ଆଖି ଦୃଶ୍ୟା କୌଣସି ପାଖରେ ବର୍ଷା ହେବାର କୌଣସି ସିଷ୍ଟମ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ 4, 5, 6 ଏଇ 3 ଦିନ 4 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟର ଯାହା ପୂର୍ବାନୁମାନ କରାଯାଇଛି, ତା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବାର ପ୍ରାୟ ଲକ୍ଷଣ ରହୁଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର ଏବଂ ନୂଆପଡ଼ା ଏଇ ଅଞ୍ଚଳରେ ବିଶେଷ କରି ବର୍ଷା ହେବ। ଅନ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଏକ ୱାର୍ଣ୍ଣିଂ ମଧ୍ୟ ରହିଛି, ଯାହାକି ଘଡ଼ଘଡ଼ି କଥା କୁହାଯାଉଛି। ଗତ କିଛି ଦିନ ଧରି ଦେଖିବା, ଗତ 2 ଦିନରେ ଯଦି ଦେଖିବା 37 ଲୋକଙ୍କର ମୃତ୍ୟୁ ହୋଇଥିଲା ଘଡ଼ଘଡ଼ି ପ୍ରଭାବରେ। ତେଣୁ ସେଥିପ୍ରତି ସତର୍କ ପାଇଁ ମଧ୍ୟ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ ପକ୍ଷରୁ। ସଚେତନ ରହିବା ପାଇଁ ମଧ୍ୟ ଲୋକଙ୍କୁ କୁହାଯାଇଛି। ବର୍ଷା ଯେତେବେଳେ 12ଟାରୁ 4ଟା, ବିଶେଷ କରି 12ଟାରୁ 4ଟା ସମୟରେ ଯେତେବେଳେ କଳା ବାଦଲ ଆସୁଛି, ସେଇ ସମୟରେ ଏହା ପୂର୍ବ ଲକ୍ଷଣ କୁହାଯାଇପାରିବ ଆମର ଘଡ଼ଘଡ଼ିର। ତେଣୁ ପୂର୍ବ ଲକ୍ଷଣ ଅନୁଯାୟୀ ଯଦି କଳା ବାଦଲ ଆସିଲା, ତେବେ ସାଧାରଣ ଲୋକଙ୍କୁ ବିଲରୁ, ବିଶେଷ କରି ବିଲରେ, ଯେହେତୁ ବିଲରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି କୃଷକମାନଙ୍କୁ ବେଶୀ ଆକ୍ରମଣ ହୋଇପାରୁଛି, ଘଡ଼ଘଡ଼ି ଆକ୍ରାନ୍ତ କରୁଛି। ତେଣୁ ସେମାନେ ବିଶେଷ କରି ବିଲରୁ ବାହାରକୁ ଯିବା ପାଇଁ, ଅର୍ଥାତ୍ ପାଣିରୁ ଶୁଖିଲା ପାଗକୁ ବାହାରିବା ପାଇଁ କୁହାଯାଉଛି, ଗଛ ମୂଳକୁ ନ ଯିବା ପାଇଁ, ଏମିତି ଅନେକ ସଚେତନତା ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି, ସଚେତନ ରହିବା ପାଇଁ କୁହାଯାଇଛି। ବିଶେଷ କରି ଘଡ଼ଘଡ଼ି ଯେତେବେଳେ ଲୋକମାନଙ୍କ ଜୀବନ ନେଉଛି, ଘଡ଼ଘଡ଼ି ପ୍ରଭାବରେ ମୃତ୍ୟୁ ଘଟଣା ଘଟୁଛି, ସେଥିପାଇଁ ସଚେତନ ରହିବା ପାଇଁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ବର୍ଷା ଦୃଷ୍ଟିକୋଣ ଯଦି ଦେଖିବା, ଆଜି ସକାଳୁ ଯାହା ଆମର ତଥ୍ୟଗ୍ରସ୍ତ ହସ୍ତଗତ ହେଇଛି, ତେବେ ବର୍ଷା
ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ମେଘୁଆ ପାଗ ଲାଗି ରହିଛି। ତେବେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ପ୍ରାୟତଃ ବର୍ଷା ସମ୍ଭାବନା ନାହିଁ।
କରାଯାଇଛି। କିନ୍ତୁ ଭୁବନେଶ୍ୱର, କଟକ ଏବଂ ବର୍ଷା ନାହିଁ ଏବଂ ସିଷ୍ଟମ ମଧ୍ୟ ନାହିଁ। ଯଦି ଦେଖିବା, କେବଳ 4 ତାରିଖରୁ ଘୂର୍ଣ୍ଣିବଳୟ ବର୍ଷା ସମ୍ଭବ
ତେବେ ଅତୁଲ୍ୟ, ଆଗାମୀ 4, 5, 6 ଆପଣ କହୁଛନ୍ତି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ତେବେ ତାହାକୁ ଦୃଷ୍ଟିରେ ରଖି ସମୁଦ୍ରକୁ ଯାଉଥିବା ବା ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ସତର୍କ ସୂଚନା?
ନା। ଦେଖନ୍ତୁ, ଘୂର୍ଣ୍ଣିବଳୟ ଯେତେବେଳେ ଲଘୁଚାପରେ ପରିଣତ ହେବ, ସେତେବେଳେ ତାର ଦିଗ ରହିବ, ପବନ ବେଗ ସେ ସମୟରେ କ'ଣ ରହିବ ତା ସେତେବେଳେ ହିଁ ସ୍ପଷ୍ଟ ହେବ। ତାପରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯିବ, କିଛି ୱାର୍ଣ୍ଣିଂ ଦିଆଯିବ। କିନ୍ତୁ ବର୍ତ୍ତମାନ ସେଭଳି ଭାବରେ ସତର୍କର କୌଣସି ସୂଚନା ନାହିଁ। ଏବେ ବର୍ତ୍ତମାନ ଯେହେତୁ ବର୍ଷାର କୌଣସି ସିଷ୍ଟମ ଦେଖାଉନି, ଉପକୂଳ ଓଡ଼ିଶାରେ ସେଭଳି ମଧ୍ୟ କୌଣସି ସିଷ୍ଟମ ନାହିଁ, ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସେମିତି କିଛି ସତର୍କ ସୂଚନା ନାହିଁ। ଅପୂର୍ବ।
ଓକେ।